2024 ଜେନେରାଲ ଇଲେକ୍ସନ ସମୟରେ ଘଟିଥିବା କେତୋଟି ଘଟଣା ଗୁଡ଼ିକ ଉପରେ ସେ ଆଲୋକପାତ କରିଛନ୍ତି, ଯେଉଁଟାକି ମୁଁ ଭାବୁଛି ଓଡ଼ିଶା ନିର୍ବାଚନ ଇତିହାସରେ ତଥା ଭାରତର ନିର୍ବାଚନ ଇତିହାସରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଘଟଣା ଉପରେ ସେ ଯେଉଁଟା ଆଲୋକପାତ କଲେ, ଅରୁଣ ସାହୁ ମହୋଦୟ ଯାହା ଆଲୋକପାତ କଲେ, ତାହା ହେଉଛି ମତଦାନ ଶେଷରେ ପ୍ରିଜାଇଡ଼ିଂ ଅଫିସର ଜଣାଇଥିବା ଭୋଟ ସଂଖ୍ୟା ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଭୋଟ ଜାରି କରିଥିବା ସଂଖ୍ୟା ଭିତରେ ବହୁତ ବ୍ୟବଧାନ ଲକ୍ଷ୍ୟ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ବୁଥରେ ମତଦାନ ଶେଷରେ ଇଭିଏମ୍ରେ ଯେତିକି ଭୋଟ ପଡ଼ିଥାଏ, ତା ପ୍ରିଜାଇଡ଼ିଂ ଅଫିସର ଫର୍ମ ନମ୍ବର 17Cରେ ଜଣାଇଥାନ୍ତି ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଫର୍ମ ନମ୍ବର 20ରେ ଏଇ ଭୋଟ ସଂଖ୍ୟା ଜାରି କରିଥାନ୍ତି। ୟୁଜୁଆଲି ପ୍ରିଜାଇଡ଼ିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତାହା ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଏଇ ଦୁଇ ଜଣଙ୍କ ଭୋଟ ସଂଖ୍ୟାରେ ବହୁତ ତାରତମ୍ୟ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଗୋଟେ ଫିଗର ଦେବି, ଯେଉଁ ଫିଗରଟିକି ଆମର ଉପଲବ୍ଧ ହେଇଛି ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସି, ବିଭିନ୍ନ କନଷ୍ଟିଚୁଏନ୍ସିରୁ ଆମେ ଆଭେଲେବୁଲ୍ କରିଛୁ, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। ଯେମିତିକି ଆପଣମାନେ ଜାଣିଥିବେ, ବିଧାନସଭା କ୍ଷେତ୍ର ଫୁଲବାଣୀ, ବୁଥ୍ ନମ୍ବର 57, ସେଠି ଭୋଟ ବ୍ୟବଧାନ ହେଉଛି 682। ତାଲସରା ବୁଥ୍ ନମ୍ବର 165, ଭୋଟ ବ୍ୟବଧାନ ହେଉଛି 660। ତାଲସରା ବୁଥ୍ ନମ୍ବର 219, ଭୋଟ ବ୍ୟବଧାନ ହେଉଛି 784। ଭୁବନେଶ୍ୱର ଏକାମ୍ର ବୁଥ୍ ନମ୍ବର 114, ଭୋଟ ବ୍ୟବଧାନ ହେଉଛି 42। ଟିଟଲାଗଡ଼ ବୁଥ୍ ନମ୍ବର 200, ଭୋଟ ବ୍ୟବଧାନ 3। ସମ୍ବଲପୁର 17 ବୁଥ୍ ନମ୍ବର, ଭୋଟ ବ୍ୟବଧାନ ହେଉଛି 2। ବାଲେଶ୍ୱର ବୁଥ୍ ନମ୍ବର 46, ଭୋଟ ବ୍ୟବଧାନ 1। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ସବୁ କନଷ୍ଟିଚୁଏନ୍ସିରୁ ଆମର ଇନଫର୍ମେସନ୍ ମିଳିପାରି ନାହିଁ। ଯଦି ବା Election Conduct Rule 1961 Rule 93(2) କହୁଛି ଯେ ଏଇ ଇନଫର୍ମେସନ୍ 17Cର ଯେଉଁ ଇନଫର୍ମେସନ୍, ତାକୁ ସବୁ ପବ୍ଲିକ୍ ଡୋମେନ୍ରେ ଆସିବାକୁ ଦରକାର ଏବଂ ଆସିପାରିବ ଏବଂ ଯିଏ ଇନଫର୍ମେସନ୍ ମାଗିବ ତାକୁ ଦିଆଯିବା ଉଚିତ। କିନ୍ତୁ ଯେମିତି ଅରୁଣ ସାହୁ ମହୋଦୟ ବର୍ତ୍ତମାନ କହିଲେ, ତାହା ଆମେ ବାରମ୍ବାର ମାଗିବା ସତ୍ତ୍ୱେ ବହୁତ କେସ୍ରେ ରିଜେକ୍ଟ କରାହେଇଛି, ବହୁତ କେସ୍ରେ ଚୁପ୍ ରହିଛନ୍ତି ଏବଂ RTI ଆକ୍ଟରେ ଯେଉଁଟା ଆମର ଅଧିକାର ଅଛି, ଆମେ ସେ ଇନଫର୍ମେସନ୍ ପାଇପାରିବୁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଦେଇପାରିନାହାନ୍ତି। ଦ୍ୱିତୀୟ କଥା ଯେଉଁଟାକି ଆମର ହେଉଛି ଯେ close of poll and end of poll ଭିତରେ ଭୋଟିଂ ପରସେଣ୍ଟେଜର ବ୍ୟବଧାନ। ସାଧାରଣତଃ ମତଦାନ ଶେଷରେ ସନ୍ଧ୍ୟା 5ଟା ବେଳେ ECI ତାଙ୍କ ୱେବସାଇଟ୍ରେ ଗୋଟେ ଭୋଟିଂ ପରସେଣ୍ଟେଜ ବାହାର କରିଥାନ୍ତି। କିନ୍ତୁ 5ଟା ବେଳେ ଯେହେତୁ ଆମର ସବୁ ବୁଥରେ ଭୋଟିଂ ସରିନଥାଏ, ତେଣୁ ରାତିରେ ଆମର 11ଟା 45 ରାତିରେ ECI ଗୋଟିଏ ଭୋଟିଂ ପରସେଣ୍ଟେଜ ବାହାର କଲା, ତାକୁ ଏଣ୍ଡ ଅଫ୍ ପୋଲ୍ କୁହାଯାଏ। ସନ୍ଧ୍ୟା 5ଟାରେ ଯେଉଁ ଆପଣଙ୍କର ୱେବସାଇଟ୍ରେ ECI ବାହାର କଲେ, ତାକୁ କ୍ଲୋଜ୍ ଅଫ୍ ପୋଲ୍ କୁହାଯାଏ। ଏଇ କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଇ ଏଣ୍ଡ ଅଫ୍ ପୋଲ୍ ଭିତରେ ଗୋଟିଏ ଡିଫରେନ୍ସ ଆସିଥାଏ। କିନ୍ତୁ ଏଥିରେ ଆପଣମାନେ ଦେଖିବେ, ଲାଷ୍ଟ 2 ଦିନ ପରେ, ମାନେ ପୁରା ସରିବାର 2 ଦିନ ପରେ ECI ଆଉ ଗୋଟିଏ ଫାଇନାଲ ଭୋଟିଂ ପରସେଣ୍ଟେଜ ବାହାର କଲା, ଯେଉଁଥିରେ ଆପଣମାନେ ଜାଣିବେ ଯେ 2004, 2009, 2014, 2019 ଏସବୁ ନିର୍ବାଚନ ସମୟରେ, ସାଧାରଣ ଇଲେକ୍ସନ ସମୟରେ ସେତେବେଳେ ମଧ୍ୟ ଭୋଟିଂର ପରସେଣ୍ଟେଜର ଡିଫରେନ୍ସ ଆସିଥିଲା। ସେଇଟା ଭୋଟିଂ ପରସେଣ୍ଟେଜ କେତେ ଥିଲା? 0.5ରୁ 1.5, max to max it was around 2%। ତ ସେଇଟାକୁ ଯେଉଁଟା ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ ବର୍ତ୍ତମାନ 2024 ଜେନେରାଲ ଇଲେକ୍ସନରେ ଏଇ ଭୋଟିଂ ପରସେଣ୍ଟେଜର ବ୍ୟବଧାନ ବହୁତ କେସ୍ରେ 15ରୁ 30% ଆସିଛି ଏବଂ ବହୁତ କେସ୍ରେ ୟାଠାରୁ ମଧ୍ୟ ଅଧିକ ଆସିଛି। 38ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 15ରୁ 20% ଭୋଟ ବ୍ୟବଧାନ ରହିଛି। 10ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 20ରୁ 25% ଭୋଟ ବ୍ୟବଧାନ ରହିଛି। ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ ସର୍ବାଧିକ ରହିଛି, ଯେଉଁଟାକି ହେଲା କଣ୍ଟାମାଳ 28.69%, କେନ୍ଦୁଝରରେ ଭୋଟ ବ୍ୟବଧାନ ରହିଛି 30.64%। ହାରାହାରି 97ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ 3%ରୁ 15% ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ କେନ୍ଦୁଝର ଆସନରୁ ଲଢ଼ୁଥିଲେ, ସେଥିରେ ଆପଣମାନେ ଦେଖିବେ କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍ ଭିତରେ ଭୋଟ ପରସେଣ୍ଟେଜ ଆସିଛି 30.64%। ଯଦି ଆମେ ଦେଖିବା, 11ଟା 45 ECI ଯେଉଁ ୱେବସାଇଟ୍ରେ ଅପଲୋଡ଼ କରିଥିଲେ ଭୋଟିଂ ପରସେଣ୍ଟେଜ ଏବଂ 2 ଦିନ ପରେ ଯେଉଁ ଫାଇନାଲ ଭୋଟିଂ ପରସେଣ୍ଟେଜ ସେ ଜଣେଇଲେ, ତାର ଡିଫରେନ୍ସ ହେଉଛି 10%। 10% ଆଜ୍ଞା କମ୍ ନୁହେଁ, ଏଇଟା ବହୁତ ବଡ଼ ସଂଖ୍ୟା। ତେଣୁ 11ଟା 45 ପରେ କ'ଣ ସତରେ ଭୋଟିଂ ହେଉଥିଲା?
ଯଦି 11:45 ପରେ ଭୋଟିଂ ହେଉନଥିଲା, ତାହେଲେ ଭୋଟିଂ ପରସେଣ୍ଟେଜ ବଢ଼ିଲା କେମିତି? That is around 10%. ସେଇଟା ମୁଁ ଭାବୁଛି ଓଡ଼ିଶାରେ କେବଳ ନୁହେଁ, ଭାରତରେ ମଧ୍ୟ ଏଇଟା ଗୋଟେ ପ୍ରଥମ କେସ୍ ଏମିତି ହେଇଥିବ। ତେଣୁ ଏଇଟା ଆମର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୃତୀୟ ଘଟଣା ଉପରେ ମୁଁ ଗୋଟେ ଆଲୋକପାତ କରିବାକୁ ଚାହୁଁଛି, ତାହା ହେଲା ଓଡ଼ିଶାର 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ 7ଟି ଲେଖାଏଁ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା ମଧ୍ୟରେ ଥିବା ଭୋଟର ବ୍ୟବଧାନ। ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେତିକି ଭୋଟ ହୁଏ, ତା ଅନ୍ତର୍ଗତ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ସେତିକି ଭୋଟ ହେବା ଦରକାର। କାରଣ ଜଣେ ଲୋକ ଯେତେବେଳେ ବୁଥ୍ ଭିତରକୁ ଯାଉଛି, ଆପଣମାନେ ଦେଖିବେ ସେ ନିଶ୍ଚୟ ଯିବ MP candidate ଏବଂ MLA candidate ଦୁଇଟା ସେଗମେଣ୍ଟରେ ସେ ଭୋଟ ଦିଏ। ଏମିତି ନୁହେଁ ଯେ ସେ ଗୋଟିଏ ଦେଇ ଗୋଟିଏ ପଳେଇ ଆସିବ। ତେଣୁ ୟୁଜୁଆଲି ସାଧାରଣତଃ ଆପଣଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଭୋଟ ବ୍ୟବଧାନ ପ୍ରାୟତଃ ସମାନ ରହିବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଏହି ଭୋଟର ବ୍ୟବଧାନ ବହୁତ, ଆପଣ ଦେଖିବେ ବ୍ୟାପକ ସେଇଟା ହେଇଛି, ବହୁତ ଅଛି। ମୁଁ ଉଦାହରଣ ଦେବି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ପ୍ରାୟତଃ ରହିଛି 4056। କନ୍ଧମାଳରେ ଭୋଟ ବ୍ୟବଧାନ ରହିଛି 3521।
MP MLA।
ହଁ, MP MLAର। ଏବଂ ବଲାଙ୍ଗୀରରେ ଆପଣ ମୁଁ ଯେଉଁଟା କହୁଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟ ବ୍ୟବଧାନ, ସେଇ ଭୋଟ ବ୍ୟବଧାନ କନ୍ଧମାଳ ରହୁଛି 3521, ବଲାଙ୍ଗୀରର ଭୋଟ ବ୍ୟବଧାନ ହେଉଛି 2701। ଏବଂ ଯଦି ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଆମେ କହିବା, ସେଠି ବିଜୟର ବ୍ୟବଧାନ 1587 ଏବଂ ଏଠି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ହେଉଛି 677। ତେଣୁ ଏଇ ଯେଉଁ ବ୍ୟବଧାନ ଆମେ ଲକ୍ଷ୍ୟ କଲୁ, ତାହା ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଗୋଟେ ସନ୍ଦେହ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଆମ ବିଜୁ ଜନତା ଦଳର ଗୋଟିଏ ଟିମ୍ କାଲି ECIକୁ ଗୋଟେ ଲେଟର ପିଟିସନ ଦେଇଛନ୍ତି। The purpose of that letter petition କି ଏଇଟା ହେବା ଆମର ଅଛି, ପର୍ପୋଜ ଅଛି କି ଆମର ଓଡ଼ିଶାବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସନ୍ଦେହ, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାହାର ସେ ସ୍ପଷ୍ଟୀକରଣ ଦିଅନ୍ତୁ, କ୍ଲାରିଫିକେସନ ଦିଅନ୍ତୁ। ତାହେଲେ ଆମ ସାମ୍ବିଧାନିକ ବ୍ୟବସ୍ଥା, ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ।